ଦୁବାଇରେ କୁନି ଝିଅ ଦେଖାଇଲେ କମାଲ, ଓଡ଼ିଶା ତଥା ଦେଶ ପାଇଁ ଆଣିଲେ ଗୌରବ। ଦୁବାଇରେ ଆୟୋଜିତ ଅନ୍ତର୍ଜାତୀୟ ଜୁନିୟର ମଡର୍ଣ୍ଣ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡରେ ଭୁବନେଶ୍ୱରର ସିଦୀକ୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ରନର୍ସ ଅପ୍ କ୍ରାଉନ୍ ହାସଲ କରିଛନ୍ତି। 7ରୁ 12 ବର୍ଷ ବିଭାଗରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ପୂର୍ବରୁ ସିଦୀକ୍ଷା 2021ରେ ଓଡ଼ିଶା ଫ୍ୟାସନ୍ ଭିଲା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ମଡେଲ କଣ୍ଟେଷ୍ଟରେ ଓଡ଼ିଶା ଜୁନିୟର ଟପ୍ ମଡେଲରେ ସିଲେକ୍ଟ ହୋଇଥିଲେ। ଏହାପରେ କେରଳ କୋଚିରେ ଜାତୀୟସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ କ୍ରାଉନ୍ ଜିତିଥିଲେ। ତେବେ ସଫଳତା ପଛରେ ପିତାମାତା ଓ କୋଚ୍ଙ୍କ ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ଆଗକୁ ମଡେଲିଂରେ ଆହୁରି ଟପ୍ କରି ଓଡ଼ିଶା ପାଇଁ ସୁନାମ ଆଣିବେ ବୋଲି ସୂଚନା ଦେଇଛନ୍ତି ସିଦୀକ୍ଷା।
ମାମା ବି ମୋତେ ମଡ଼େଲିଂ ଶିଖେଇଛି ବହୁତ। Thank you ମୁଁ ଦେବି ମୋ ଫ୍ୟାମିଲିକୁ। ଯେଉଁ କମ୍ପିଟିସନ୍ ହେଇଥିଲା ଦୁବାଇ ଇଣ୍ଟରନ୍ୟାସନାଲ୍ ହେଇଥିଲା, ଆଉ ମାନେ ବହୁତ ଟଫ୍ ଥିଲା ଯେଉଁ କମ୍ପିଟିସନ୍ଟା। ପୁରା ୱାର୍ଲଡ଼ରୁ ପୁରା ପିଲା ଆସିଥିଲେ, ଲାଇକ୍ ଇଣ୍ଡୋନେସିଆ, ଜିମ୍ବାୱେ କି ଏମିତି ସବୁ ଆସିଥିଲେ। ଆଉ ବହୁତ ସାରା ମଡ଼େଲିଂ କମ୍ପିଟିସନ୍ରେ ଗଲି ଆଣ୍ଡ ଆଜି ମୁଁ ଏଇଠି ଠିଆ ହେଇପାରୁଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୋ ନିଜକୁ ଆଣ୍ଡ ମୋ ଫ୍ୟାମିଲିକୁ।
ସିଏ 3 ବର୍ଷରୁ ଡ୍ୟାନ୍ସ ଶିଖୁଥିଲା। ଏମିତି ଡ୍ୟାନ୍ସ ଶିଖୁ ଶିଖୁ ତାରି ଡ୍ୟାନ୍ସ କ୍ଲାସ୍ରେ ଗୋଟେ ଟିଚର୍ ଆସିଥିଲେ, ମଡ଼େଲିଂ ଶିଖାଉଥିଲେ। ସିଏ ତାଙ୍କୁ ହିଁ ଦେଖିଲା ଚାଲିବାଟା। ଜଷ୍ଟ ସେ କିଛି ଜାଣିନଥିଲା ସେତେବେଳକୁ, ତାକୁ 5+ ଚାଲିଥିଲା, ସେ ଚାଲିଥିଲା। ତାପରେ ଏବେ ଷ୍ଟେଟ୍ ଲେଭେଲରେ ଏମିତି ଛୋଟ ବର୍ଷରୁ ପାର୍ଟିସିପେଟ୍ କଲା। ଅଭିଜିତ ସାର୍ ଯେଉଁଟା ଅର୍ଗାନାଇଜ୍ କରନ୍ତି, ତାଙ୍କରି ଏମିତି କମ୍ପିଟିସନ୍ ଯାଇ ଯାଇ ଷ୍ଟେଟ୍ରୁ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେଭେଲ୍ ଗଲା। ନ୍ୟାସନାଲ୍ରୁ ସିଲେକ୍ଟେଡ଼ ହେଇକି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟେଡ଼ ହେଇଥିଲା।